ଆମେ ଯେଉଁ ଜାଳେଣି ଜାଳୁଛୁ, ସେଥିରୁ ଧୂଆଁ ବାହାରି ଆମ ପରିବେଶକୁ ପ୍ରଦୂଷିତ କରୁଛି। ନାଳ ନର୍ଦ୍ଦମା, ଖତଗଦା, ପାଇଖାନା, ପରିସ୍ରାଖାନା ଆଦିରୁ ଉତ୍କଟ ଗ୍ୟାସ୍ ବାହାରି ସେଠାକାରର ପରିବେଶକୁ ପ୍ରଦୂଷିତ କରୁଛି। ଲୋକେ ବିଡ଼ି, ସିଗାରେଟ୍, ଚୁରୁଟ ଆଦି ଖାଇବା ଫଳରେ ସେଗୁଡ଼ିକରୁ ବାହାରୁଥିବା ବିଷାକ୍ତ ଧୂଆଁ ଆମ ପରିବେଶକୁ ପ୍ରଦୂଷିତ କରେ। ନାଳ ନର୍ଦ୍ଦମା, ଖତଗଦା, ପାଇଖାନା, ପରିସ୍ରାଖାନା ଆଦିରୁ ସେଠା ବାହାରୁ ଧୂଆଁ ବାହାରି ସେଠାକାର ପରିବେଶକୁ ପ୍ରଦୂଷିତ କରୁଛି। କଳକାରଖାନାରୁ ବାହାରୁଥିବା ଧୂଆଁ ଆମ ପରିବେଶର ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରି ଦେଉଛି। ଆଜିକାଲି ସହରରେ ବା ବଜାରରେ ମୋଟର ସାଇକେଲ, ମୋଟର କାର୍ ତଥା ମୋଟର ବସ୍ ଚାଲିଲାଣି। ସେଥିରୁ ବାହାରୁଥିବା ଧୂଆଁ ଆମ ପରିବେଶକୁ ପ୍ରଦୂଷିତ କରେ। ଲୋକମାନେ ଗଛମାନଙ୍କୁ କାଟିଦେଇ ତାହାକୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ଆମ ଜଙ୍ଗଲ ନଷ୍ଟ ହେବା ହେଉଛି। ଆମେ ତିନୋଟି ଡଷ୍ଟବିନ୍ ବ୍ୟବହାର କରିବା। ଯେଉଁଟା ମାଟିରେ ମିଶି ଯାଉଥିବ, ତାହାକୁ ଆମେ ସବୁଜ ଡଷ୍ଟବିନ୍ରେ ରଖିବା। ଯେଉଁଟା ଆଉ ଥରେ ବ୍ୟବହାର କରିହେବ ନାହିଁ, ତାହାକୁ ଲାଲ ଡଷ୍ଟବିନ୍ରେ ରଖିବା। ଯେଉଁଟା ଆଉ ଥରେ ବ୍ୟବହାର କରିହେବ, ତାକୁ ହଳଦିଆ ଡଷ୍ଟବିନ୍ରେ ରଖିବା।
ପ୍ରଦୂଷଣ ନିୟନ୍ତ୍ରକ ଯନ୍ତ୍ର ତିଆରି କରିଛେ, ଯେନ୍ଟା ଆମର୍ ବାୟୁକେ ଫିଲ୍ଟର କରି କରି ଯେନ୍ଟା ଆମର୍ ପାଇଁ ଉପଯୋଗୀ ବାୟୁ, ସେଟା ଏଠାରେ ମୁଁ କରିଛେଁ। ଯେନ୍ ଗାଡ଼ି ମଟରରୁ ଧୂଆଁ, କଳକାରଖାନାରୁ ଧୂଆଁ, ଯେନ୍ଟା ଆମେ ପୋଡ଼ୁଛୁ, ଯେନ୍ ଆବର୍ଜନା ଆମର୍ ଘରରୁ ବାହାରୁଛି, ସେଟାକେ ଫିଲ୍ଟର କରି କରି କପା ତାକୁ ଯେନ୍ ଧୂଲି, ବଡ଼ ବଡ଼ ଧୂଲିକଣା ଥିସି, ସେଟା ସେ ଛାଣି ଦେସି। ଆଉ ଯେନ୍ ଚାରକୋଲ୍ ଅଛି, ଯେନ୍ ତା ଛିଦ୍ର ଅଛି ଯେ ସେ ବିଷାକ୍ତ ଗ୍ୟାସ୍ ଦୁର୍ଗନ୍ଧ ଗୁଡ଼ିକ ତା ସେ ଛିଦ୍ର ଗୁଡ଼ିକ ରହିଯାଏସି। ଆଉ ଯେନ୍ଟା ଆମ ପାଇଁ ଉପଯୋଗୀ, ଯେନ୍ଟା ଆମେ ଶ୍ୱାସକ୍ରିୟାରେ ନେଲେ ଆମକୁ କୌଣସି ପ୍ରକାର ଶ୍ୱାସଜନିତ ରୋଗରେ ଆମେ ମୁକ୍ତ ପାଇପାରିବା, ତ ସେଇ ବାୟୁ ପାଇପ୍ ଦ୍ୱାରା ବାହାରକୁ ଉଠିଯାଏ, ଯେନ୍ଟା ଆମେ ଶ୍ୱାସକ୍ରିୟା କଲେ କୌଣସି ପ୍ରକାର ଆମେ ରୋଗମୁକ୍ତ ହେଇପାରିବା। ଯେନ୍ଟା ଆମ ଶ୍ୱାସଜନିତ ରୋଗ, ଫୁସଫୁସ କର୍କଟ ଭଳି ରୋଗ, ଯେନ୍ଟା ଖାସ ଛିଙ୍କ ହେଉଛି, ସେଟା ହେବ ନାହିଁ। ଆଉ ସେଟା ଆମେ ଟ୍ରାଫିକ୍ ଜାଗା ମାନଙ୍କରେ, ଯେଉଁଠାରେ ଜନଗହଳି ଅଛନ୍ତି, ସେଇ ସ୍ଥାନରେ ଆମେ ରଖାଯାଇପାରିବା, ଏଇ ଯନ୍ତ୍ର ବ୍ୟବହାର କରିପାରିବା।
ସମସ୍ତ ପ୍ରତିଭାଗୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜ୍ଞାପନ କରୁଛି। ବହୁତ ଖୁସିର କଥା, ଖଡ଼ିଆଳ ସଂକୁଳର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ତୁକଲା ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ଟି ବିଦ୍ୟାଳୟର ପ୍ରତିଭାଗୀମାନେ ଅଂଶଗ୍ରହଣ କରିଛନ୍ତି। ସଂସ୍କୃତି ଜ୍ଞାନ, ବିଜ୍ଞାନ, ବୈଦିକ ଗଣିତ, ପ୍ରଶ୍ନମଞ୍ଚ, ମୂର୍ତ୍ତିକଳା, ପତ୍ରବାଚନ, ପ୍ରୟୋଗ, ବିଭିନ୍ନ ପ୍ରକାର ବିଷୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆଗାମୀ ଦିନରେ ବିଭାଗ ସ୍ତରରେ ଅଂଶଗ୍ରହଣ କରିବେ ଏବଂ ସେଠି ସେମାନେ ପ୍ରଥମ ସ୍ଥାନ ଅଧିକାର କଲେ ସମ୍ଭାଗ, ପ୍ରାନ୍ତ, ଅଖିଳ ଭାରତୀୟ ସ୍ତର ଏମିତି ବିଭିନ୍ନ ସୋପାନ ଦେଇକରି ଗତି କରିବେ ବୋଲି ଆମ ସମସ୍ତଙ୍କର ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା, ପରିଚାଳନା ସମିତି ସମସ୍ତଙ୍କର ଆଶୀର୍ବାଦ ସେଇ ପ୍ରତିଭାଗୀମାନଙ୍କର ଉପରେ ରହିଅଛି। ଆମେ ପୂର୍ଣ୍ଣ ବିଶ୍ୱାସ ଅଛେ, ଆଗାମୀ ଦିନରେ ଆମ କୁନି କୁନି ବୈଜ୍ଞାନିକମାନେ ଆଗାମୀ ଦିନରେ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଅଂଶଗ୍ରହଣ କରି ସେଥିରେ କୃତିତ୍ୱ ଅର୍ଜନ କରି ଆମର ସଂକୁଳ ବିଦ୍ୟାଳୟ ତଥା ଆମର ରାଜ୍ୟର ଗୌରବ ଅର୍ଜନ କରିବେ ବୋଲି ଆଶା ତଥା ବିଶ୍ୱାସ।
ତୁକଲା ସରସ୍ୱତୀ ଶିଶୁ ମନ୍ଦିରର ଆମେ ମାତୃମଣ୍ଡଳୀ କମିଟି ଅଛୁ। ତ ଆମେ ଆସିଥିଲୁ ଛୁଆମାନେ, ଏଇଟା ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ହେଇଥିଲା। ଯେହେତୁ ଆମେ ଆସିଥିଲୁ ଛୁଆମାନେ କେମିତି କ'ଣ ପ୍ରଦର୍ଶନ କରୁଛନ୍ତି ତାହା ଦେଖିବା ଲାଗି। ତ ଛୁଆମାନଙ୍କୁ ଆମେ ପରୀକ୍ଷଣ କଲୁ ଆଉ ଦେଖିଲୁ ଛୁଆମାନେ ବହୁତ ଭଲ କହିପାରୁଛନ୍ତି, ଯେପରିକି ପରିବେଶ ପ୍ରଦୂଷଣ ଉପରେ ଏବଂ ପ୍ରାଥମିକ ଚିକିତ୍ସା, ଯେଉଁଟାକି ଆମର ପ୍ରାଥମିକ ଚିକିତ୍ସା କିପରି କରିବା, ତାପରେ ଆମେ ମେଡ଼ିକାଲ କେମିତି ଯିବା, ସେ ବିଷୟରେ ବି ଛୁଆମାନେ ବହୁତ ବଢ଼ିଆ ଭାବେ କହିପାରୁଛନ୍ତି। ଆଉ ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ କିପରି ରୋକିପାରିବା, ତାହା ବିଷୟରେ ବି ଛୁଆମାନେ ସମ୍ୟକ ଭାବରେ ପୁରା ଧାରଣା ଦେଇପାରୁଛନ୍ତି। ଆମେ ସବୁ ଶୁଣିଲୁ, ପରୀକ୍ଷଣ କଲୁ ଆଉ ବହୁତ ଭଲ ଲାଗିଲା। ଛୁଆମାନେ ବି ବହୁତ ଭଲ ଭାବେ କହିପାରୁଛନ୍ତି।